ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ସୁସ୍ଥ ହେବା ପରେ ଗିରଫ ହେଲେ ଚିଲିକା ବିଧାୟକ। ହସ୍ପିଟାଲରୁ ବାହାରିବା ପରେ ପ୍ରଶାନ୍ତ ଜଗଦେବ ଗିରଫ। ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ରେ ନେଲା ବାଣପୁର ପୋଲିସ। ବାଣପୁର ବ୍ଲକ ଅଫିସ ଆଗରେ ଭିଡ଼ ଉପରେ ଚଢ଼ାଇଥିଲେ ଗାଡ଼ି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ଅବହେଳା। ଅପରେସନ ବେଳେ ପ୍ରସୂତିଙ୍କ ପେଟରେ ରହିଯାଇଥିଲା ଗଜ କପଡ଼ା। 4 ମାସ ପରେ ବାହାରିଲା, ଡାକ୍ତରଙ୍କ ବିରୋଧରେ ଏତଲା। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କଲେ ପରିବାର। ଏପ୍ରିଲରୁ ପୁଣି ସ୍କୁଲରେ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗର ଚିଠି ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ଷ୍ଟକ୍ ଥିବା ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ ସହିତ ରୋଷେଇ ଘର ହେଉଛି ପରିଷ୍କାର। ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସ୍ୱାଗତ। ନବରଙ୍ଗପୁର ପାଇକକତରା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ଦୁଇ ଶିଶୁ। ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ ଜାରି। ଗାଁରେ ଶୋକାକୁଳ ପରିବେଶ। ଏବଂ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଅସହ୍ୟ ତାତିରେ କଲବଲ ଜନଜୀବନ। ସମ୍ଭାବ୍ୟ ବାତ୍ୟା ଅପସରି ଗଲା ପରେ 27ରୁ 43 ଡିଗ୍ରୀ ଉପରକୁ ଯାଇପାରେ ପାରଦ। ପାଣିପାଗ ବିଭାଗର ଅନୁମାନ, 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।